ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ମୁଁ ସକାଳୁ ଆଜି ଗାଧେଇ ପାଧେଇକି ରେଡ଼ି ହେଇଯାଉଛି। ସକାଳୁ ଉଠିଲେ ତ ସକାଳରେ ବହୁତ କିଛି କାମ ଥାଏ, ଚା ଜଳଖିଆ ଏସବୁ କରିବାର ଥାଏ। ତ ତା ପୂର୍ବରୁ ମୁଁ ଆଗେ ଟିକେ ଗାଧେଇ ପଡ଼ୁଛି। ତ ଆଜି ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି। ଆଜି ହେଉଛି ଗୁରୁବାର, କିନ୍ତୁ ଆପଣମାନଙ୍କୁ ଗୋଟେ ଚମକି ପଡ଼ିବ, ମୁଁ ଗୋଟେ ଏମିତି କଥା କହିବି ଆପଣଙ୍କୁ, ଆରେ ୟାର, ଇଏ ଗୁରୁବାର କହୁଛନ୍ତି ଆଉ ଗୁରୁବାରଟାରେ ଆମିଷ କେମିତି କରୁଛନ୍ତି? ହଁ, ଆଜି ଆମିଷ ମୁଁ ଘରେ କରିବି। ତା ପାଇଁକି ମୁଁ ଏଠି ମସଲା ରେଡ଼ି କରି ରଖିଛି। ଆଜି ମୁଁ ହାଇଦ୍ରାବାଦୀ ଚିକେନ୍ କରିବି। ଗୋଟେ ହାଇଦ୍ରାବାଦର ଲାଲ ଚିକେନ୍ ରେସିପି ଆଜି ଆପଣମାନଙ୍କ ସହିତ ସେୟାର ବି କରିବି। ବହୁତ ଦିନ ହେଲା ଭଲ ରେସିପି କିଛି ଆଣିନଥିଲି। ତ ଆଜି କାହିଁକି ଆଣୁନଥିଲି? କାହିଁକି ନା ଦେଖୁଥିଲେ ସାନ ଭଉଣୀର ଦେହ ଖରାପ ରହୁଥିଲା, ଘରେ କିଛି ସେମିତି ପରିସ୍ଥିତି ଭଲ ନଥିଲା। ତ ଏତେ ଭାଗଦୌଡ଼ ବାଲି ଜିନ୍ଦଗିରେ ଆଉ ମୋତେ କାହିଁକି ଇଚ୍ଛା ହେଉନଥିଲା କିଛି ଭଲ ରେସିପି କରିବି କି ମୋ ଭଉଣୀ ଖାଇବ କି ତା ତ ଦେହ ଖରାପ, ତାକୁ ସବୁ କିଛି ତାଲା। ତ ସେଥିପାଇଁ ମୁଁ କିଛି ଭଲ ରେସିପି ହିଁ ବନଉନଥିଲି। ତ ଚାଲନ୍ତୁ, ଯେଉଁ ଦେଶୀ ଆଇଟମ୍ ଯାହା କ'ଣ ହାଲକା ଫୁଲକା ବନାଉଥିଲି, ତ ଆଜି ଚିକେନ୍ ବନେଇବା, ସେ ବି ହାଇଦ୍ରାବାଦର ଲାଲ ଚିକେନ୍। ତ ଲାଲ ଚିକେନ୍ କେମିତି ତିଆରି ହୁଏ, ବହୁତ ଇଜି ପ୍ରୋସେସ୍, ବ୍ୟାଚଲର୍ସ ମାନେ ବି ବନେଇ ପାରିବେ, କିନ୍ତୁ ବାସ୍ ତାଙ୍କ ପାଖରେ ଗୋଟେ ଗ୍ରାଇଣ୍ଡର ଥିବା ଦରକାର ନିହାତି। ତ ତା ପାଇଁକି ଏଇଠି ସବୁ ଜିନିଷ କ'ଣ ଅଛି ଦେଖନ୍ତୁ। ଏଇଟା କ'ଣ କହିଲେ? କୋକୋନଟ୍, ମାନେ ଡ୍ରାଏ କୋକୋନଟ୍, ଡେସିକେଟେଡ୍ କୋକୋନଟ୍, ଯେଉଁଟାକି ଆମର ମାର୍କେଟରେ ଆଭେଲେବଲ୍ ଅଛି। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଅଛି, ତାହେଲେ ବି ତା ପାତି ଛଡ଼େଇକି ଆପଣ କରିପାରିବେ। କିଛି କାଜୁ, କିଛି ଆଲମଣ୍ଡସ୍ ଆଉ କିଛି ପୋସ୍ତ ଦାନା। ଇଏ ଗୋଟେ ଗ୍ରାଇଣ୍ଡ ହେଇକି ଇଏ ଗୋଟେ ପେଷ୍ଟ ବନା ହେବ, ଠିକ୍ ଅଛି। ଆଧିରେ ଆପଣ ହାଲକା ଯେଉଁ କ'ଣ କୁହନ୍ତି, ଦହି ଦେଇକି ଗ୍ରାଇଣ୍ଡ କରିପାରିବେ, ନହେଲେ ହାଲକା ଟିକେ କ୍ଷୀର, ନହେଲେ ଖାଲି ପାଣି ବି ଦେଇ ଗ୍ରାଇଣ୍ଡ କରନ୍ତୁ। କାମିନାନୀ, ଚା ଦେବି? ୟେସ୍। କାମିନାନୀ ଆସି ବସି ପଡ଼ିଲେଣି, ଚା ମୋତେ ମାଗି ସାରିଲେଣି। 18 समझ में 18 समझ गई। କ'ଣ?
ସାଙ୍ଗରେ ଲାଗୁଥିଲି।
ଗୁଡୁଲି ସାଙ୍ଗେ ଲାଗୁଥିଲି, ହଁ।
ଚା ଖାଇବି।
ଗୋଟେ ଚା ଖାଇବ। ଆଚ୍ଛା, ଆଜି କାହିଁକି ମୁଁ ଲାଲ ଚିକେନ୍ ବନେଇବି ସେଟା ବି କହିଦେଉଛି। ଆଜି ଘରକୁ ଆସୁଛି ମୋ ଭାଇ। ମୋ ଭାଇ ମାନେ ମୋର ତ ନିଜର ଭାଇ ନାହିଁ, ଆପଣ ଜାଣିଛନ୍ତି, ମୋ ମାମୁଁଙ୍କ ପୁଅ। ତ ସଭା ସାନ ମାମୁଁଙ୍କ ପୁଅ ଆସୁଛି, ତାଙ୍କର ଗୋଟେ ପୁଅ। ତ ସିଏ ଆସିବ। ତା ନାଁ ଆକ୍ଚୁଆଲି ଗେଲୁ, କିନ୍ତୁ ତା ଭଲ ନାଁ ହେଉଛି ସ୍ପନ୍ଦନ ସାମନ୍ତରାୟ। କିନ୍ତୁ ଆମେ ତାକୁ ଗେହ୍ଲାରେ ଡାକୁ ଗେଲୁ, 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 ଗେଲୁ। ଅଭ୍ୟାସ ହେଇଛି। ସେ ଗୁଲଗୁଲିଆଟା ହେଇଥିଲା ତ ଛୁଆବେଳେ ବହୁତ କ୍ୟୁଟ୍ ଲାଗୁଥିଲା, ତ ସେଥିପାଇଁ ତା ନାଁ ଗେଲୁ। ଆଉ ତାକୁ ମୋ ହାତର ଚିକେନ୍ ବହୁତ ପସନ୍ଦ। ଗ୍ରୀନ୍ ଚିକେନ୍ ହେଲା, ହାଇଦ୍ରାବାଦୀ ଚିକେନ୍ ହେଲା, ବିରିୟାନୀ ହେଲା, ତାକୁ ସେ ସବୁବେଳେ କୁହେ କି ଚୁନାନୀ, ତମେ ବାହାରୁ କିଣିକି ଆଣିବନି, ତମେ ବନେଇବ, ମୁଁ ଖାଇବି। ତ ସେଥିପାଇଁ ଆଜି ଗୁରୁବାର ହେଲେ ବି ସେ ମୋ ଘରକୁ ଆସୁଛି। ତ ଚିକେନ୍ ତାର ବହୁତ ହି ଫେଭରେଟ୍, ତ ସେଥିପାଇଁ ମୁଁ ଚିକେନ୍ ବନେଇବି। ଆଜି ଯେହେତୁ ଗୁରୁବାର ରହୁଛି, ପନିରର ବି କିଛି ଗୋଟେ ବନେଇଦେବି। ମାଇଁ ଖାଇବେ, ମୁଁ ତ ବିନା ପିଆଜ ରସୁଣ। ରିଶୁ, ତାକୁ ବାନ୍ଧେ, ବାନ୍ଧେ। କ'ଣଟା? ନା, ମୁଁ କରିଥିଲି ବା କାଲି ରୁଟି। କାଲି ସୁନି ଆସିନଥିଲେ।
ଆଜି ଆସିବ।
ବାପାଙ୍କୁ ଟିକେ ଦେଇଦିଅ। ଠିକ ଅଛି, ଚା ଠିକ ଅଛି, ଠିକ ଅଛି।
ଦି ପ୍ୟାକେଟ୍ ଅର୍ଡ଼ର ଦେଇଥିଲି, ତମର ଗୋଟେ, ତାର ଗୋଟେ। ଚଞ୍ଚଲା ପହଞ୍ଚ।
ମୁଁ ଏବେ ଆସିଛି ଚିକେନ୍ ନେବା ପାଇଁକା। ତ ଚିକେନ୍ ଏଠି ନେବି, ଗୋଟେ ନୂଆ ଭାଇଙ୍କ ପାଖରୁ ନେଉଛି। ଆକ୍ଚୁଆଲି ସେ ମୋତେ ଚିହ୍ନିଛନ୍ତି, କିନ୍ତୁ ମୁଁ ତାଙ୍କୁ କାଲି ହିଁ ଚିହ୍ନିଲି। କାଲି ଅରେଞ୍ଜ ଚିକେନ୍ ବନେଇବା ପାଇଁକି ମୁଁ ଏଠିକି ଆସିଥିଲି ଆଉ ଭାଇଙ୍କ ପାଖରୁ ମୁଁ ନେଉଛି। ଏଇଟା କେଉଁ ଜାଗା କହିଲ? ଗାନ୍ଧୀପଲ୍ଲୀ ନା?
ଗାନ୍ଧୀପଲ୍ଲୀ ଛକ।
ଗାନ୍ଧୀପଲ୍ଲୀ ଛକ। ଆଉ ଏ ଭାଇଙ୍କ ପାଖରେ ଚିକେନ୍ ଆପଣ ଯେଉଁ ପିସ୍ ଚାହିଁବେ, ସେଇ ପିସ୍ କରିକି ନେଇପାରିବେ। ଯେମିତିକି ଲେଗ୍ ପିସ୍ କହିଲେ ଲେଗ୍ ପିସ୍, ଯଦି ଆପଣଙ୍କୁ ଲଲିପପ୍ ଦରକାର ଅଛି, ଲଲିପପ୍ ବି ନେଇପାରିବେ। ତ ମୁଁ କାଲି ଯାହା ମାଗିଥିଲି, ମୋତେ ସେୟା ଦେଇଥିଲେ। କାଲି ମୁଁ ୱିଙ୍ଗସ୍ ନେଇଥିଲି ଆଉ ବୋନଲେସ୍ କିଛି ନେଇଥିଲି। ତ ଆଜି ନେବି କେବଳ ଲେଗ୍ ପିସ୍, ଟଙ୍ଗଡ଼ି ପିସେସ୍ ରହିବ, ତା ସହିତ ଆଉ କିଛି କରି ପିସେସ୍ ରହିବ, ଯେଉଁଥିରେ କି ମୋର ବ୍ରେଷ୍ଟ ପିସ୍ ବିଲକୁଲ ରହିବନି। ସେଥିପାଇଁ ମୁଁ ଭାଇଙ୍କ ପାଖକୁ ଆସିଛି। ଆଗରୁ ବି ଯେଉଁଠୁ ନେଉଥିଲି, ସେ ଭାଇ ବି ମୋତେ ମୁଁ ଯାହା କୁହେ ସେ ଦିଅନ୍ତି। ତ କାଲି ୟାଙ୍କ ପାଖରେ ଚିହ୍ନା ହେଇଛି, ତ ମୁଁ ଏଇଠି ଟିକେ ପାଖ ହେଲା, ମୁଁ ପଳେଇ ଆସିଲି ଘର ପାଖରୁ, ଆଉ ଟିକେ ପାଖ ହେଲା। ମୋ ହଜବେଣ୍ଡ ଏଇଟା କାଲି ମୋତେ ଚିହ୍ନା କରିଦେଇଛନ୍ତି। ଏଠି ଯେମିତି ହିଁ କହିଛି, ସେମିତି ହିଁ କାଟୁଛନ୍ତି। ବାସ୍, ଆଗେ ଚିକେନ୍ ନେଇକି ମୁଁ ପଳେଇ ଆସିଲି, ପନିର ବି ନେଇକି ପଳେଇ ଆସିଲି।
କାହିଁକିନା ଆମର ସବୁ ବିନା ପିଆଜ ରସୁଣ ବାଲା, କିନ୍ତୁ ମୁଁ ବିନା ପିଆଜ ରସୁଣ ପନିର ଫନିର କିଛି ବି କରିବିନି, ସବୁ ପିଆଜ ରସୁଣ ପକେଇ କରିଦେବି, କାରଣ ମାଇଁ ତ ପିଆଜ ରସୁଣ ଖାଆନ୍ତି, ମମି ବି ଆଜି ଖାଏ। ତ ଏଠି ଡାଲି କାମ ସରିଗଲା, ଡାଲି ବଘରା ହେଇଗଲା। ଅବିକା ମୁଁ ଷ୍ଟାର୍ଟ କରିବି। ଆଗେ ପନିରଟା କରିଦେଇ ଭାବୁଛି। ଓହୋ, ଆସିଲୁ। ହଁ, ହାତଟା ଟିକେ ଓଦା ରହିଯାଇଛି। ଏଇ।
ହାତ ଥଣ୍ଡା ଅଛି ତୋର।
ଓଇ ଓଇ, ଓହୋ ହୋ ହୋ ହୋ, ମୋ ବେବି ତେଲ। ହାଇ ର, କେମିତି ଖାଇବାକୁ ଦେବି?
ଖାଉନି?
ହଁ, ଖାଉଛି।
କେତେ ଖାଇଲାଣି?
ଟିକେ, ଗୋଟେ ଡ୍ରପ୍।
ହଁ, ଖାଇଲା ଆଉ।
ଏତିକି?
ନା, ଆଉ ଟିକେ।
ଆଉ ଖାଇବୁନି?
ନାକରେ ପୁରେଇ ଦେଲୁ?
ନା, କେଜାଣି। ନାଇଁ, ନାକରେ ତ ପୁରେଇନି।
ଶୋଇ ପଡ଼ିଲା ତୋର। ନିଦ ପ୍ରବଳ ଲାଗୁଛି।
ଏଇ ସାଇଡ଼ରୁ ଦେବା ନା। ବାସ୍, that much. ମୋର ଆଜି ଏତେ ରୋଷେଇ ଇଏ କିନ୍ତୁ ହେଉଛି।
ବକ୍ସ। ହାତ ଲଗେଇ ପୁରା ପାଣି ମୁଣି ଶୋଇପଡୁଛି। ଶୀତ ଲାଗିଲାଣି ତାକୁ।
ଟିକେ କେମିତି ଶୋଉଛି ଦେଖିଲୁ। କ'ଣ ତାର ହେଉଛି? ଏମିତି କାହିଁ ହେଉଛି ସେ?
ଶୋଇଥିବ ଆଉ ତାର କ'ଣ ଅଛି, ଶୋଇଥିବ।
ଶୋଇଛି ଯେ।
ଚିଜି କଲୁ ଚିଜି। ହଁ, ଶୋଇଲା।
ଟିକେ ଗୁଣ୍ଡୁଚି ମୂଷା ଆର ପୁଣି ଆଖି ଫିଟିନି, ଆକୁ ରଖିବା କେତେ ଡିଫିକଲ୍ଟ।
କୋଉଠି ଡିଫିକଲ୍ଟ? ସେ ତ ଆମ ବି ଯାଏ ଅଛି ଆମ ସହିତ ଆଉ।
ଅଛି ଯେ, ବଟ୍ ଠାକୁରଙ୍କୁ ଡାକ ଯେ ତାର କିଛି ଅସୁବିଧା ନ ହଉ ଆମ ହାତରେ। ଆମେ ତାର ପ୍ରପର୍ କେୟାର ନେଇପାରୁଛେ ନ ନେଇପାରୁଛେ, ସେଟା ମା ପାଖରେ ଥିଲେ ଯେତେ ସେଫ୍, ଆମ ପାଖରେ କ'ଣ ସେ ସେତେ ସେଫ୍ ଭାବୁଛି ନିଜକୁ?
ଆମର ବା ଗୋଟେ ଭାନି ନନ୍ଦ ଅଛି ତ। ଉପରେ ନାହିଁ।
ଆଉ?
ତଳେ।
ତଳେ ସେ ତାର ମନକୁ ତଳକୁ ପଳଉଛି।
ହଁ, ବାସ୍, ସେଇଟା ତା ବେସ୍। ସେ ତା ଭିତରେ ପଳେଇବ, ତାକୁ ବାଟ ସେ ନିଜେ ଖୋଜିଦେବ। ଅବିକା ଯିବ ଯିବ, ରହିଯା ରହିଯା। ଅବି ଶୋଇଛି। ହଁ, ଅବି ଖୋଜି, ର ର ର, ଭିତରକୁ ପଳା। ଗଲା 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 ଗଲା, ଯା ଭିତରକୁ ପଳା, ଥଣ୍ଡା ଲାଗୁଥିବ। ହଁ, ପଳେଇଲା। ଆଉ କ'ଣ? ହଁ, ଏଇ ଶିଖିଗଲାଣି ସବୁ କିଛି।
ସେ ସବୁ ଶିଖିଗଲାଣି ତା। ଏଠି ପନିର ବଟର ମସାଲା ରେଡ଼ି। ଏବେ ଆମେ ଚିକେନ୍, ହାଇଦ୍ରାବାଦୀ ଚିକେନଟା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁକି ଏଠି ମୁଁ ତ ନେଇଛି 2.5 କେଜି ଚିକେନ୍, ଯେଉଁଟାକି ୱାଶ୍ କରି ନେଇଛି। କିନ୍ତୁ ଆପଣମାନଙ୍କର ଯଦି କିଲେ ହିସାବରେ କରୁଛନ୍ତି ବା ଅଧ କିଲେ କରୁଛନ୍ତି, ସେଇ ହିସାବରେ ଆପଣ କରିବେ। ତା ଦେହରେ ମୁଁ ଏଠି ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ, ଦେଖେଇ ଦେଉଛି।
ଚିକେନର ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ତା ଦେହରେ କିଛି ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ 2 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ତା ସହିତ ଲଙ୍କା ଗୁଣ୍ଡ ଆଉ ଦେଗି ମିର୍ଚ ବି ଆଡ଼୍ କରିଛି, କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରିଛି, କାରଣ ଯେହେତୁ ଏହାର ନାଁ ହେଉଛି ଲାଲ ମିର୍ଚ, ଲାଲ ଚିକେନ୍, ହାଇଦ୍ରାବାଦୀ ଲାଲ ଚିକେନ୍, ତ କଲର୍ ତ ନିହାତି ଭାବରେ ଆଡ଼େଡ଼ ହେବ। ମୁଁ କିନ୍ତୁ ଏଠି ଫୁଡ଼୍ କଲର୍ କିଛି ଆଡ଼୍ କରୁନି, ନର୍ମାଲ୍ ନ୍ୟାଚୁରାଲ୍ କଲର୍ରେ ହିଁ ରେସିପିଟା ତିଆରି କରୁଛି। ଏଠି 100 ଗ୍ରାମରୁ, ନାଇଁ, 200 ଗ୍ରାମ ମୁଁ ନେଇଛି, ସରି, 200 ଗ୍ରାମ ମୁଁ ଏଠି ଦହି ନେଇଛି, ଲୁଣ ସ୍ୱାଦ ଅନୁଯାୟୀ ନେଇଛି, ଗରମ ମସଲା ବି ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଟମାଟୋ ପ୍ୟୁରି ରଖିଛି। ଏଇଟା ଟିକେ ଟ୍ୟାଙ୍ଗି ଫ୍ଲେଭର୍ ରହିବ, ହାଲକା ଖଟା ମିଠା ଏମିତି ହିଁ ଆସିବ ଟେଷ୍ଟଟା। ସେଥିପାଇଁ ଏଠି ଟମାଟୋ ପ୍ୟୁରି ଯେଉଁ ଆମର ବାଟିକି ରଖିଛୁ, ସେଟା ମୁଁ ଦେଇଛି। ଏଠି ଦେଖନ୍ତୁ, ଯେଉଁ କାଶ୍ମୀର ଲାଲ ମିର୍ଚକୁ ମୁଁ ବତୁରିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ଦେଇଛି, ସେଇଟା ପୁରାଟା ଏଠି ଦେଇଦେଇଛି। ତା ସହ ଏଠି ଚିଲି ସସ୍ ଆଡ଼୍ କରୁଛି। ଚିଲି ସସ୍ରେ ବି ଟିକେ ଭିନେଗାରର ଅଂଶଟା ଥାଏ, ସେଥିପାଇଁ ଚିଲି ସସ୍ ବି ଆପଣ ଦେଖିକି ହିଁ ଦେବେ। ଆଉ ଭିନେଗାର ମୁଁ ଏଥିରେ ଅଳ୍ପ ଟିକେ ଦିଆହେବ, କାହିଁକିନା ବହୁତ ନହେଲେ ଖଟା ହେଇଯିବ। ଆପଣ ହୁସିଆରି ପକାଇବେ, ନହେଲେ ଭିନେଗାରଟାକୁ ଆପଣ ମାଇନସ୍ କରିଦେଇପାରନ୍ତି। ଟମାଟୋ କେଚଅପ୍ ଆଡ଼୍ କରିଦେବେ। ତା ସହିତ ଏଠି ମୁଁ ଯେଉଁ ଆଲମଣ୍ଡ ଆଉ ନଡ଼ିଆ ଏସବୁ ରଖିଥିଲି, କାଜୁ ଏସବୁ, ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି, ତାକୁ ବି ଏଥିରେ ଦେଇଦେବେ। ଏଇଟା ବନେଇବା ବହୁତ ଇଜି, ଖାଲି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆପଣ ମନେ ରଖିଦେବେ, ଭାଗ ମାପ ଠିକ୍ ରହିଲେ ଆପଣଙ୍କର ଚିକେନର ରେସିପିଟା ବହୁତ ହି ଟେଷ୍ଟି ହେବ। ଘରକୁ ଯଦି କେବେ ମେହମାନ ଆସୁଛନ୍ତି, ଏମିତି ଥରେ ଟ୍ରାଏ କରିକି ଦିଅନ୍ତୁ। ମୋ ଘରେ ଯିଏ ବି ଆସିଛନ୍ତି, ଏଇଟା ଖାଇଛନ୍ତି ଆଉ ସେମାନେ କହିଛନ୍ତି ବହୁତ ହି ବଢ଼ିଆ ହେଇଛି ବୋଲି। ଟେଷ୍ଟ ନିହାତି ଭାବରେ ସେମାନଙ୍କୁ ପସନ୍ଦ। ସବୁବେଳେ ଚିକେନ୍ କଷା ତ ଖାଉଛନ୍ତି, ବଟର୍ ଚିକେନ୍ ବି ଖାଇଛନ୍ତି, ତ ଆଉ କିଛି ମଲାଇ ଚିକେନ୍ ବି ଖାଇଛନ୍ତି, ତ ଏଇଟା ଗୋଟେ ହାଇଦ୍ରାବାଦୀ ଲାଲ ଚିକେନ୍ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ଯେଉଁଥିରେ କି ଆମେ କରି ପତ୍ତା ଆଡ଼୍ କରିବା, ଯେଉଁଟାକି ତାଙ୍କର ଟିକେ ଫ୍ଲେଭରଟା ବହୁତ ହି ଭଲ ଆସେ। ସାଉଥ୍ ଇଣ୍ଡିଆନ୍ ରେସିପିରେ ପ୍ରାୟତଃ ସେମାନେ କରି ପତ୍ତା ଆଡ଼୍ କରନ୍ତି, ଯେଉଁଟାକି ଆମର ଭୃସଙ୍ଗ ପତ୍ର ବୋଲି କୁହାଯାଏ। ଆକୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ଘଣ୍ଟେରୁ 2 ଘଣ୍ଟା ପାଇଁକି ରଖିଦେବି। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ ହେଉଛି ଏଥିରେ ଆଡ଼୍ ହେବ, ସେଟା ହେଉଛି ପିଆଜର ଯେଉଁ ଛଣାଟା, ମାନେ ଯେଉଁଟାକୁ ଆମକୁ କୁହନ୍ତି ଓନିଅନ୍ ବାରିସ୍ତା। ତ ଯଦି ଆପଣଙ୍କର ଛଣା ପିଆଜ ରଖିଛନ୍ତି, ତାକୁ ହାତରେ ଏମିତି ଟିକେ ଚକଟି ଚକଟିକି ଦେଇଦେବେ, ତା ଦେହରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଭଲ ବାସ୍ନା ବି ଆସିବ। ଯେଉଁ ତେଲ କଡ଼େଇରେ ମୁଁ ପିଆଜ ଛାଣିଥିଲି, ସେଇଥିରେ ହିଁ ମୁଁ ଏବିକା ଭୃସଙ୍ଗ ପତ୍ର ଗୁଡ଼ା ଦେଇଦେଉଛି। କହିଛି ଆ ଦେହରେ କରିପତ୍ତା ଆଡ଼୍ ହେବ, ତ ଭୃସଙ୍ଗ ପତ୍ର ଏଠି ଦେଲା ପରେ ଆମେ ଡାଇରେକ୍ଟ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ାକ ରଖିଛି, ଡାଇରେକ୍ଟ ଆମେ ଏଇଥିରେ ଦେଇଦେବା। ଏଇଟାକୁ ମୋତେ ଗୋଟେ କପଡ଼ା ଦେଲୁ ମମି, ଏଥିରେ ଜାଗା ହଉନି।
ସେଇ କପଡ଼ାଟା।
ସେଥିରେ କିଛି କପଡ଼ା ନାହିଁ, ତାକୁ ନେଇଗଲୁ ବୋଧେ ତୁ। ନା, କିଛି ନାହିଁ।
ନାଲିଆଟା କଣ କରିବୁ? ମୁଁ ତ ହଳଦିଆଟା ଏଠି ବାହାର କଲି।
ତୁ ଦେ ମୋତେ, ଯୋଉଟା ଗୋଟେ ଦେଲୁ। ମୁଁ ସେପଟକୁ ଯାଇପାରୁନି, ସେଇପଟକୁ ମତେ ଏଇଟା କ'ଣ?
ଚିନି ପକେଇଦେଲୁ।
ଏଇଟା କ'ଣ? ହଁ, ନଉଛି ନଉଛି।
ଏଇଟା ସେଇଟା ଧୁଆ ହବ, ସେ ମୁଁ ଅରୁଆଟା।
ଆଉ ଏତେ ଚିନି ଖାଇବୁ? ଚିନି ତ ନୁହଁ, ଶିରା କରି ଖାଇଲାଣି ଦହିକୁ। ସାଙ୍ଗମାନେ, ମୋର ଚିକେନ୍ ଏଥିରେ ଜାଗା ହଉନି, ତ ମୁଁ ବଡ଼ ଇଏକୁ ଅଜାଡ଼ି ଦେବି। ଦେଖିପାରୁଥିବେ ଅବସ୍ଥା, 2.5 କିଲୋ ଚିକେନ୍ ଅଛି ନା, ତ ସେଥିପାଇଁ। ହାଇଦ୍ରାବାଦୀ ଲାଲ ଚିକେନ୍ ଆଗରୁ ଗୋଟେ ଥରେ ବନେଇଥିଲି, ଭଲ ହେଇଥିଲା, ଟେଷ୍ଟ ଭଲ ହେଇଥିଲା, ସେଥିପାଇଁ ଆଉ ଗୋଟେ ଥର। ହଁ, କ'ଣ?
ଭାତ ଗରମ ହେଇଗଲେ ଛୁଆ ଖାଇଦେବେ, ଆଉ କିଛି ଦରକାର।
ଚିକେନ୍ ବିରିୟାନୀ ନୁହେଁ, ଏଇଟା ହାଇଦ୍ରାବାଦୀ ଲାଲ ଚିକେନ୍। ସେଟା ପନିର ବଟର ମସଲା।
ଦିନେ ଏତେ ବନାଲୁ?
ତୋ ପାଇଁ ବି ବନେଇଛି, ତାଙ୍କ ପାଇଁ ବି ବନାଅ, ମୋ ପାଇଁ ବନାଅ। ମୁଁ
ତା ପାଇଁ ସବୁବେଳେ ବନା ହେଇକି।
ତୋ ପାଇଁ କି ସବୁଦିନ ମୁଁ ବନାଉଛି। ଆଜି ତା ବାଦ ପକେଇବାକୁ ପଳେଇ ଆଇଲା। ଏଠି ଏଇଟା ମୁଁ ବସେଇ ଦେଇଛି, ଏଇଟା ହାଇ ଫ୍ଲେମ୍ରେ ଟିକେ ସମୟ ରହିବ। ମୁଁ ଆକୁ ଘୋଡ଼େଇ ଦେଉଛି, ଏଇଟା ଦମରେ ଟିକେ ବସିଯାଉ, ତାପରେ ଇଏ ହେଇଯିବ। ହେଇଗଲା ପରେ, ଆମର କଷି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ଆକୁରେଟ୍ କଲର୍ଟା। ମୁଁ ଏଥିରେ କାଶ୍ମୀର ଲାଲ ମିର୍ଚ ଦେଇଛି, ଆପଣ ଚାହିଁଲେ ଯଦି ଗେଷ୍ଟ ମେହମାନ ଆସୁଛନ୍ତି ଆଉ ଆପଣ ଏତେ ହେଲ୍ଥ କନସିୟସ୍ ନୁହନ୍ତି, ତାହେଲେ ଆପଣ ଫୁଡ଼୍ କଲର୍ କିଛି ଆଡ଼୍ କରିପାରିବେ। କିନ୍ତୁ ମୋ ଜାଣିବାରେ ଫୁଡ଼୍ କଲର୍ ନ ଦେବା ହିଁ ଭଲ। ମୁଁ ତ କେବେ ବି କହିବିନି ଆପଣଙ୍କୁ ଦେବାକୁ, ସେଇଟା ଆପଣ ଚଏସ୍ ଥାଏ। କିଛି ଲୋକଙ୍କୁ ବହୁତ ଆଖିରେ ସେମାନେ ଖାଇଯାଆନ୍ତି, ଆଟ୍ରାକ୍ଟିଭ୍ ଦେଖାଯିବା ନିହାତି ଦରକାର। ତ ମୁଁ ଏଇଟା କହିଦେଉଛି, ଲାଲ ଚିକେନ୍ ସେମାନେ ପୁରା ରେଡ଼୍ ରେଡ଼୍ ଦେଖାଯାଏ, କିନ୍ତୁ ମୋର ଏଇଟା ହାଲକା ଅରେଞ୍ଜେସ୍ ମେ ବି ଦେଖାଯାଇପାରେ, କାହିଁକିନା ମୁଁ ଆ ଦେହରେ କୌଣସି ପ୍ରକାର ଫୁଡ଼୍ କଲର୍ ଆଡ଼୍ କରୁନି। ଆ ଦେହରେ କେବଳ କାଶ୍ମୀର ଲାଲ ମିର୍ଚ ଆଉ ଲାଲ ମିର୍ଚର ଯେଉଁ ଷ୍ଟେମ୍ ନଥିବା ଯେଉଁ ବଡ଼ ବଡ଼ ଲଙ୍କା ଆସେ, ତାକୁ ମୁଁ ପାଣିରେ ବତୁରେଇକିରି ଗରମ ପାଣିରେ ତାକୁ ଗ୍ରାଇଣ୍ଡ କରିଥିଲି। ସେଇ ଚିଲି ପେଷ୍ଟ ଟାଇପ୍ର ଆଡ଼୍ ହେଇଛି। ବାସ୍ନା ତ ବହୁତ ଭଲ ଆସିଲାଣି। ଏତେ ଜଲ୍ଦି ଆସିଗଲା ନା କ'ଣ କହିବି? ହଁ, ଆସିବନି, କିନ୍ତୁ କଷା ହେଉଛି, କଷା ହେଇସାରିଲା। ବାସ୍। ତାପରେ ତା ଦେହରେ ଟିକେ ବଟର ଆଉ ଟିକେ ପଡ଼ିବ, ହେଲେ ଆପଣ ଗୁଆ ଘିଅ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଚିକେନ୍ ପୁରା କଷି ହେଇକି କେମିତି ହେଇଗଲାଣି। ମୁଁ ଦମରେ କିଛି ସମୟ ବସେଇ ଦେଇଥିଲି। ତାପରେ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଦରକାର ନାହିଁ। ଖାଲି ଫୁଡ଼୍ କଲର୍ ଦେଇଥିଲି, ପୁରା ଅରେଞ୍ଜ କଲର୍ଟା ଆସିଥାନ୍ତା ଆପଣଙ୍କୁ, ଅରେଞ୍ଜ ନୁହଁ, ରେଡ଼୍ କଲର୍ ଦେଖାଯାଇଥାନ୍ତା, ଯେଉଁଟାକି ମୋର ଏଠି ଦେଖାଯାଉନି। ସେ ଭାନିକ କଥା କରିଦେବ। ଆରେ ବୋବା, ତୋ ଚୁଟି।
ଇଏ ଦଉଛି ଆଣିବାକୁ ନା ତଳେ
ସେ ଟେବୁଲ ଉପରେ ରଖିଦେ, ଟେବୁଲ ଉପରେ। ଗେଲୁ କିଛି ଦେ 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 ମତେ। ଭାନୁ, ତୁ ଟିକେ ତା ପାଖକୁ ଯା, ସେ ତୋତେ ବହୁତ ଦିନ ହେଲା ଦେଖିନି।
ବୋପା।
ଓ ସାବିତ୍ରୀ ଭାର ନେଇ ପଳେଇ ଆସିଛ ଏକାଥରେ। ଓହୋ।
କଣ ଗେଲୁ ମାମୁଁ, ଗେଲୁ ମାମୁଁ ଜାଣିପାରିଲୁ? ଦେଖ ତୁ
ହଁ, ସେ ଗେଲୁକୁ ଚିହ୍ନିଛି ନା। କେମିତି ଲାଗୁଛି?
ଭଲ ଲାଗେ। କୋଉ ଚିକେନ?
ଭଲ ହେଇଛି।
ଚିକେନ ଚେଟିନାଡ଼, ହାଇଦ୍ରାବାଦ।
ଏଇଟା ହାଇଦ୍ରାବାଦୀ। ହଁ,
ଚିକେନ 65 ଯଦି କରି ପତ୍ତା ଦେଇଛି ନା, ସେଇଟା ଟେଷ୍ଟ ଆସୁଛି, ଭଲ ଲାଗୁଛି।
କରି ପତ୍ତାରେ। ହଁ, ସେ କରି ପତ୍ତା ପଡ଼ିଛି। ଟେଷ୍ଟି ଅଛି।
ହୁଁ, ବଢ଼ିଆ ଲାଗୁଛି।
ହଁ,
ଏବେ ତ ସେଠି ଖାଇବାକୁ ମିଳିବନି, ସେଇଆ ଖାଇକି ପଳେଇବି।
ଖାଇଦେ ଖାଇଦେ ଖାଇଦେ। ତୁ ପୁରା ଝଡ଼ିଗଲୁଣି କ'ଣ?
ମୋ ଦେହ ଖରାପ ହେଇଯାଇଥିଲା ଆଉ ତୁ ପତଳା ଥିଲି।
ହଁ,
ହୋଲି ପରେ ଟିକେ ଆସିକି ଯାହା ଖାଇଛି ଟିକେ, ଯାହା ଏବେ ଲାଗିଛି ଦେହରେ, ନହେଲେ ଆଉ ପତଳା ହେଇଯାଇଥିଲି।
ଆହୁରି ପତଲା। ନାଇଁ ନାଇଁ ନାଇଁ, ଖାଇବା ପିଇବା ଠିକ୍ କର, ଆଉ ସେ ଚୁଟିଟାକୁ କାଟିଦେ।
ସେ ଏବେ ଯଦି ସେଇଠି ଗରମ ହବ ତାହେଲେ ମୁଁ କାଟିଦେବି ସେଇଟା।
ତୁ କ'ଣ ସେ ଧୁରନ୍ଧରକୁ ଫଲୋ କରୁଛୁ ନା କାହାକୁ?
ନା ନା ନା, ଖାଲି ଚୁଟି ଏବେ ଲମ୍ବା ହେଇଯାଇଛି, ମୁଁ କାଟିଥାନ୍ତି ଆସି ଆସିସାରିଲା ପରେ।
ଆଉ କାଟିକି ହିରୋ ହେଇଯା, ହିରୋ ହେଇଯା,
ରଣବୀର ସିଂ।
ନା,
ରଣବୀର ସିଂ ହେଇକି ବୁଲନା।
ମୁଁ ତ ଚୁଟି ସେତେବେଳେ ଲମ୍ବା କରିଥିଲି, ସେତେବେଳେ ଚୁଟି ଆସିନଥିଲା।
ନାଇଁ, ତୁ ନର୍ମାଲି ତୁ ଭଲ ଦେଖାଯାଉଛୁ, ମନା କରୁନି, ବଟ୍ ଟିକେ କାଟିଦେଲେ ଆଉ ଟିକେ ଭଲ ଲାଗେ।
ହୁଁ। ମତେ ନିଜେ ଏବେ ଏତେ ଝାଳ ଆସୁଛି, ମୁଁ କାଟିଦେଲି, ମୁଁ କହିଲି ରଖିପାରିବିନି ଏବେ ଗରମରେ।
ଗରମ। ଓକେ ଓକେ। ଇଏ କ'ଣ ହାତରେ କ'ଣ ମେହେନ୍ଦି ବି କରିଛୁ?
କରେଇ ଦେଇଥିଲେ।
ଓ ଆଚ୍ଛା ଆଚ୍ଛା, ଯୋଉ ବାହାଘରରେ ଯାଇଥିଲୁ।
ବାହାଘର ହେଇଥିଲା ନା ମାମୁଁଙ୍କ।
Okay okay.
ସେଇଟା ମେହେନ୍ଦି ହେଇଯାଇଛି ପୁଣି।
Tata, bye.
Bye.
ଚାଲ ଚାଲ।
ପୁଣି ମାନେ ଦେଖିକିନା ତମ ଭିଡିଓ ଦେଖି ତୁ କଣ ସେଠି ଉଠିଲୁ।
ଆଉ ସେ ବ୍ୟାଗରେ ଦେବି।
ଏମିତି ଖାଇଦେବି କଣ ଏ ଗାଡ଼ିରେ ତ ବସେଇବେ ରଖିବି ଆଉ ବାପା ନାନୀ ଘରେ କଣ ଯିବେ
ମୋ ଓଡ଼ିଆ ତମ ସାଙ୍ଗମାନେ ତ ନନ୍ ଓଡ଼ିଆ ଗୁଡ଼ା ସବୁ।
ଓଡ଼ିଆ ସାଙ୍ଗ, ଓଡ଼ିଆ ଦେଖୁଛି।
ଓଡ଼ିଆ ସାଙ୍ଗ। ଆଚ୍ଛା ଆଚ୍ଛା, ଏଇଠି ଯୋଉ କଟକ
ବାହାରେ
ଯା ପୁଣି କେତେବେଳେ ଆସିଲେ
ଭୁବନେଶ୍ୱର,
ବମ୍ବେ ସାଙ୍ଗ
ଯାଇକିରି ଆଉ।
ମୁଁ
ବମ୍ବେ ସାଙ୍ଗ।
ଓଡ଼ିଆ ଦେଖୁଛନ୍ତି,
ଯେତେ ଇଚ୍ଛା ହେଲେ ବି ମତେ ଏବେ
ଓହୋ,
ତମର
ବାଧ୍ୟ ହେଇକି ଯିବାକୁ ପଡୁଛି
ମୋ ବ୍ଲଗ
ଦେଖୁଛନ୍ତି ନା ସେଇଟା କହିଲେ।
ବାପା ବି କଥା ହେଇକି
ଦେଖୁଛନ୍ତି
ହଁ।
ଆସିବ।
ବମ୍ବେରେ?
ହଁ, ଦେଖିଲେ ବୋଲି ତ କହିଲେ ନା, ତମେ ସେଠି ଯାଇ ତମର ସିଏ କଣ ହବ ସମସ୍ୟା।
ହଁ,
ମୁଁ କହିଲି ମୋ ଭାଣିଜା ନିଜ, ମୁଁ କହିଲି ହଁ, ମୁଁ ନିଜ ଭଣଜା ନିଜ।
ଆମ ଘରେ କାମ କରୁଛି। ମମିର ଷ୍ଟାର୍ଟ ହେଇଗଲା ସମସ୍ୟା ସମସ୍ୟା।
କିଏ କାମ ଏ ଦେଖୁନ।
ଏ ରୋଷେଇବାସ କରୁଛି, ରୋଷେଇବାସ କରି ଖାଇବା ପିଇବା ଦିଏ।
ହଁ,
ଏ ମମିର କାନ୍ଦ। ଓହୋ, ଦେ ଦେ, ତୋ ମାମା ନାନୀ କି କୁଣ୍ଢା ଦେ।
ମମି ତ ଖବର। ହଁ, ଯା ଯା ଯା।
ଆରେ କାନ୍ଦନି,
କାନ୍ଦଟା ଶିଖିଛି ସେ, କୋଉଠୁ ରଖିଥାଏ ସବୁ ଗଳ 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 ଗଳ।
କେତେ କାନ୍ଦିବ ସବୁବେଳେ।
ସେତିକି।
ସେ ସବୁବେଳେ କାନ୍ଦେ ନା।
ସେ ତ ଯାହା ରହିଲା ବେଳକୁ ତ ବେଳ ନାହିଁ, ଆଉ କଣ କରିବା ଆଉ।
ହଁ,
ହଁ,
ସେ ବା ଦି ଜଣ ଗେଲୁ ବାବୁ ରହିବ
ଅବାଧ୍ୟ ରହିବ ତ
ମୋର ଇଚ୍ଛା ବି ଥିଲେ ମୁଁ ରହିପାରିବିନି।
2 ଦିନ
ସେ ଏବିକା ପରୀକ୍ଷା ଅଛି ତାର, ପାଠ
ରହିବ।
ପରୀକ୍ଷା ଦବ ଆର ବର୍ଷ
ସରିଯାଉ, ତେବେ ଆସିବ, ତାପରେ ରହିବ।
ଦି ଜଣଙ୍କର ଖାଲି ସାଙ୍ଗ ଦରକାର, ଖେଳ ମଜା।
ସାଙ୍ଗ ଦରକାର ଯେ ଏଥର ତ କଣ କରିବୁ କହୁନ? ମୁଁ ତ କାହିଁକି ଛାନିଆ ହେଇକି ଏଠିକି ଆସିଲି।
ହଉ ଚାଲ,
ଏ କାନ୍ଦ।
ଏ ବିଷ୍ଣୁ ବିଷ୍ଣୁ ବିଷ୍ଣୁ
ଯାଉ ବାବା ଯିବୁ ଚାଲ।
ହଁ, ତମେ ଯାଅ ନେଇକି ଛୁଆଙ୍କୁ।
ବିଷ୍ଣୁ, ବାଏ।
Bye bye.
ସିଏ ଯିବ Tuition, ମୁଁ ଯିବି ସନ୍ଧ୍ୟା ଦେବାକୁ।
ଇଏ ପଳେଇବ ବୋଲି ମୁଁ ତରତର ହେଇକି ଆସିଲି ନା ଆଉ।
ହଁ, ତୁ ତ ରହିବୁ ଏଇ।
ମୁଁ ଅଛି, ସିଏ ଆରେ ମୁଁ ଥିଲି ବି କୋଉ ଇଏ ମତେ ରଖେଇ ଦେଇଥାନ୍ତା ବା। ଚାଲ ଚାଲ ବୋଲି କେବେଠୁ ହେଲାଣି, ମୁଁ ଖାଲି ତାକୁ ଇଏ ଅଛି ବୋଲି।
ମୁହଁରେ କିଛି ଲଗେଇଲୁନୁ?
ନା, ମୁଁ ଲଗାଏନି, ମୁଁ ଲଗାଏନି।
ମାଇଁ ଲଗେଇଲୁନି?
ନା, ମାଇଁ ତ କିଛି ଲଗାନ୍ତି।
ମୁଁ କଣ ସୁନ୍ଦରୀ ଆମେ ସବୁ।
ନାଇଁ ନାଇଁ, ସୁନ୍ଦରୀ ଠେଇ ନାହିଁ ମ କିଛି ନାହିଁ।
ମୁଁ ଭିକାରୀ ଭଳିଆ ବୁଲୁଥାଏ ବମ୍ବେରେ।
ନାଇଁ ନାଇଁ ନାଇଁ, ଭଲ ଦେଖାଯାଉଛି।
ଆଜିକାଲି କେହି ଲଗାନ୍ତି କଣ ସିଆଡ଼େ ସବୁ।
ହଁ, ଏଇ ପର୍ସ ଫର୍ସ କିଏ ଭିକାରୀ ହେଇନାହାନ୍ତି, ଏଇ ପର୍ସ ହେଇଗଲି।
ଏମକେର ପର୍ସ ଧରିକି ଭିକାରୀ। ଏଇ ବୁଝିଲୁ, ଠିକ କଥା କହିଛି ପୁଅ।
ଭିକାରୀ ଭିକାରୀ ଏମକେର ପର୍ସ ଧରିଛନ୍ତି।
ଗଗଲ୍ସ।
କାହାର, କୋଉ ବ୍ରାଣ୍ଡ? ଗୁଚି ନା କୋଉଟା? ହଁ, ଗୁଚି, ଗୁଚି, ଗୁଚି। ଦେଖିଆ। ଡିଅର ଭିକାରୀ ବା, ଗରିବ ଲୋକ ଭିକାରୀ ଡିଅର। ଏଇଟା ଗୁଚି, ଏଇଟା ଗୁଚି। ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ମାଇଁ ହେଉଛି ଗରିବ ଲୋକଟା। ସେ ମୁହଁରେ କିଛି ଲାଗୁନି, ମୁଁ ଭିକାରୀ ଭଳିଆ ବୋଲେ ବମ୍ବେରେ। ଚାଲ ଚାଲ, ଭିକାରୀ ମାନେ ଏ ମମି, ମମି, ଭାନୁ ପଳେଇଲା, ମମି, ଭାନୁ ପଳେଇଲା, ଭାନୁ। ଏ ଭାନି ଯାଇ ଉପରେ।
ମୁଁ ଏଥର ଆଣିଛି ଡିଅର।
ଡିଅର ଗଗଲ୍ସ। ଆଚ୍ଛା, ସନଗ୍ଲାସେସ୍ ତ। ଚାଲ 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 ଚାଲ, ଦେଖ ଦେଖ ଦେଖ, ଗଳିକି ଚାହୁଁଛି, ଗଳିକି ଚାହୁଁଛି ବା। ମାନି ଆଜି ବା। ନୋ ନୋ ନୋ, ଚାଲ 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 ତୁରି।
ହଁ, ହାପି ସାବିତ୍ରୀ ଆଉ।
ତମକୁ ବି।
ମତେ ମାମୁଁ କହିଲେ, ସାବିତ୍ରୀ ମୋ ପାଇଁ କରୁଛ, ମୋ ପାଖକୁ ଆସୁନ। ମୁଁ କହିଲି, ତମେ ବମ୍ବେ ପଳେଇ ଆସ, ମୁଁ ଅଣ୍ଡା ଗରମ ହଉଛି ନା। ସାବିତ୍ରୀ ତ କରୁଛ ମୋ ପାଇଁ ନା।
କହୁଥିଲେ ଦେବି ବୋଲି, କେତେ ମାସ ବୋଲି ପଚାରୁଥିଲେ, ମୁଁ 2 ମାସ ବୋଲି। ଆଉ
ଚାଲ ନାନୀ, ଚାଲୁ।
ଚାଲ, ବାଏ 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 ଗେଲୁ, ବାଏ।
Bye bye.
ସିଏ ଯାହାକୁ କହିବ ଗାଡ଼ି ବିଷୟରେ ପଚାରିବ, ପାଗଳ। ମମି ଆକୁ ନେଇଗଲୁ। ବାଏ। ହେଇଗଲା ତୋର ତୋ କାନ୍ଦ ସଇଲା? ଆଉ କାନ୍ଦିବୁ? କୁଆଡ଼େ ଗଲାଣି?